ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କଖାରୁର ଗୋଟେ ଆଇଟମ୍ ନେଇକି ଆଇଛି। ଦେଖନ୍ତୁ, ମୁଁ କଖାରୁ ଭଜା କରିବି, ତା ଦେହରେ ଆଳୁ ଫାଳୁ କିଛି ପକାଇବିନି। ଏଇଟା ମୋର ପାଚିଲା କଖାରୁ। ପାଚିଲା କଖାରୁ ହେଲେ ଭଜା ପାଇଁ ବହୁତ ଭଲ ହେବ। କଷି କଖାରୁ ହେଲେ ଏଇଟା ଆମର ଜଲ୍ଦି ସିଝିକି କାଦୁଅ ଟାଇପ୍ର ହେଇଯିବ। ଏଇଟା ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇକି ଚୋପା ଛଡ଼େଇ ତାକୁ କାଟି ଦେଇଛି ଆଉ ଅନ୍ତି ଫନ୍ତି ବାହାର କରିଛି ମୁଁ। ଦେଖନ୍ତୁ, ଏମିତି ମୋଟା ସାଇଜ୍ର ମୁଁ କଖାରୁ ସବୁ କରିଛି। ଏମିତି ମୋଟା ମୋଟା କରିକି କାଟିବେ। ତାପରେ ଦେଖନ୍ତୁ, ମୁଁ କଢ଼ା ବସେଇଛି। କଢ଼ାରେ ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ଏଇଠି ଦୁଇଟା ଶୁଖିଲା ଲଙ୍କା ଏମିତି ଛିଡ଼େଇକି ପକାଇଦେବା। ତାପରେ ମୁଁ ଦେଇଦେବି ଫୁଟଣ। ଫୁଟଣଟା ଭଲ ଭାବେ ଫୁଟିଗଲା ପରେ ଆମେ କଖାରୁକୁ ପୁରା ପାଣି ପୁରା ନିଗାଡ଼ିକି ରଖିଥିବେ। ଏଥିରେ ଆଳୁ ଦେବା କିଛି ଆବଶ୍ୟକ ନାହିଁ, କୌଣସି ପରିବା ନୁହେଁ, ଖାଲି କଖାରୁ। ଏବେ ଏଥିରେ ପାଣି ଏମିତି ବାହାରିଲା, ତାକୁ ଆପଣ କଡ଼େଇ କଡ଼େଇକି ବାହାର କରିବେ। ତାପରେ ଏଠି ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଦେଇଦେବା ହଳଦୀ। ଏଇଟା ଗ୍ୟାସଟା ପୁରା ହାଇ ଫ୍ଲେମ୍ରେ ରଖିବେ। ଏଟାକୁ ଘୋଡ଼େଇକି, ସରି, ଗୋଳେଇ ଦେବେ। ଭଲ ଭାବେ ଗୋଳେଇକି ତାକୁ ଆମେ ଘୋଡ଼େଇବା। ସାଙ୍ଗମାନେ, ଦେଖିବା, ମୋର ଏଠି 1ରୁ 2 ମିନିଟ୍ ହେଇଗଲାଣି। ତାକୁ ଫାଷ୍ଟ ମୁଁ ଏଇଟା ଗୋଳେଇଲି। ତାପରେ ଆମେ ତାକୁ ପୁଣି ଏମିତି ଢାଙ୍କଣ ଦେଇକି 1.5 ମିନିଟ୍, 2 ମିନିଟ୍ରୁ ଥରେ ଲେଖା ଏମିତି ଆମେ ତାକୁ ଘୋଡ଼େଇବା। ସାଙ୍ଗମାନେ, ଦେଖିବା ଆଉ ଥରେ। ଏଇଟା ଦେଖନ୍ତୁ, ଲାଗି ଆସୁଛି। ଆପଣ କ'ଣ କରିବେ, ଏଇ ଜାଗାରେ ଏମିତି ଖାଲ କରିଦେଇକି ଏଇଠି ଦେଖନ୍ତୁ, ମୁଁ 7-8 କୋଲା ରସୁଣ ଛେଚି ଦେଇଛି। ଛେଚିକି ତାକୁ ଏଇଟାକୁ ଆମେ ଘୋଡ଼େଇ ଦେବା। ତାପରେ ଆମେ ତାକୁ ଫେରେ 1ରୁ 1.5 ମିନିଟ୍ ପରେ ଏଟାକୁ ଆମେ ଚେକ୍ କରିବା। ସାଙ୍ଗମାନେ, ଦେଖିବା, ଫେରେ 2 ମିନିଟ୍ ହେଇଗଲାଣି। ରସୁଣ ପକାଇଥିଲେ, ଦେଖନ୍ତୁ, ଏଇଟା କେମିତି ବଢ଼ିଆ ରକମ ଲାଗି ଲାଗି ହେଇଗଲାଣି। ଏଇଟାକୁ ଆମେ ଆଉ ଘୋଡ଼େଇବାନି, ଖାଲି ଏମିତି ଖେଳେଇ ଖେଳେଇ ଆମେ ଏଟାକୁ ଭାଜିବା। ଏଟାକୁ ଆମେ ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ରଖିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ପୁରା ପୋଡ଼ପୋଡ଼ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆଉ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଏଇଠି ଦେଇଦେବା ଆମର ହାତ ତିଆରି ଜିରା ଗୁଣ୍ଡ, ଯେଉଁଟା ଆମେ ଜିରା, ନର୍ମାଲ ଜିରାଟା ଭାଜିକି ଗୁଣ୍ଡ କରିଥାଉ। ତାକୁ ଆଉ ଟିକେ ମିକ୍ସ ମିଶାଇଦେବା। ମୋ ଝିଅ ବହୁତ ଦୁଷ୍ଟ ହେଉଛି ଆଜ୍ଞା। ଦେଖନ୍ତୁ କେମିତି ସେ ହେଉଛି, ପାଟିକି ଚିଲଉଛି। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଦେଖନ୍ତୁ, ମୋର ଏଇଟା କଖାରୁ ଭଜା ପ୍ରସ୍ତୁତ ହେଇଗଲା। ଏଟାର ରସୁଣ ଯେଉଁ ମୁଁ ଛେଚିକି ଦେଇଛି, ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଦୟାକରି ଆପଣମାନେ ଏମିତି ଥରେ ଟ୍ରାଏ ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।